ଓଡ଼ିଶାରେ ବର୍ଷାର ତାଣ୍ଡବ ଲୀଳା। ମାଡ଼ି ଆସିଲା ନଦୀ, ବୁଡ଼ିଗଲା ଗାଁ, ଘରଦ୍ୱାର ସବୁକିଛି। ପାଣିରେ ଭାସିଲେ ହଜାର ହଜାର ଲୋକ। ଅଧା ଓଡ଼ିଶା ଏବେ ଜଳବନ୍ଦୀରେ ସଂଘର୍ଷ କରୁଛି। ଯୁଆଡ଼େ ଦେଖ ସିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ବୁଡ଼ି ଯାଉଛି ଗାଁ, ଘର ଦ୍ୱାର ସବୁ ବନ୍ୟା ପାଣିରେ ଭାସିଲାଣି। ଲୋକେ ଗାଁ ଛାଡ଼ି ଚାଲି ଯାଉଛନ୍ତି। ଜଳ ଏବେ ସମସ୍ତଙ୍କୁ ବନ୍ଦୀ କରି ରଖିଛି। ଜଳ ପ୍ରଳୟ ତାଣ୍ଡବ ରଚିଛି ଓଡ଼ିଶାରେ। ନଦୀ ପାଖରେ ଥିବା ଗାଁଗୁଡ଼ିକ ଏବେ ବନ୍ୟା ଜଳରେ ବୁଡ଼ି ଯାଇଛି। ହଁ ଆଜ୍ଞା, ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ତୁହାକୁ ତୁହା ବର୍ଷାରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ବଡ଼ ବଡ଼ ନଦୀ ଏବେ ବର୍ଷା ପାଣିରେ ଉବୁଟୁବୁ ହେଉଛି। ନଦୀ ବନ୍ଧ ଭାଙ୍ଗି ଗାଁ ଭିତରେ ପ୍ରବେଶ କରୁଛି ବନ୍ୟା ଜଳ। ଉଦଳା, ବାଲେଶ୍ୱର, ବଣାଇରେ ଦେଖିବାକୁ ମିଳିଛି ଜଳ ପ୍ରଳୟ। ସବୁ କିଛି ବୁଡ଼ାଇ ଦେଇଛି ଲଗାଣ ବର୍ଷା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପାଣି ଘେରରେ ଅଧା ଓଡ଼ିଶା। ଛାତିଏ ଉଚ୍ଚର ପାଣି ଗାଁ ଭିତରେ ପ୍ରବାହିତ ହେଉଛି। ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି ଲୋକେ। ଭୟରେ ଗାଁ ଛାଡ଼ି ଚାଲିଯାଉଛନ୍ତି ସମସ୍ତେ। ଘର ଉପରେ ଚାଲିଛି ବନ୍ୟା ପାଣି। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ବନ୍ୟା ପ୍ରପୀଡ଼ିତ। ଯଦି ଦେଖିବା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ତାର କରାମତି ଦେଖାଇଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଉଦଳାର। ବନ୍ୟା ପାଣି ସମସ୍ତଙ୍କୁ ବନ୍ଦୀ କରି ରଖିଛି। ଲୋକେ ପାଣି ଭିତରୁ ବାହାରକୁ ଆସିବା ପାଇଁ ସଂଘର୍ଷ କରୁଛନ୍ତି। ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି ଲୋକେ। ଭୋକ ଉପାସରେ ଦିନ କାଟୁଛନ୍ତି ଲୋକେ। ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ପାଣି ଘେରରେ ଅନେକ ଘର ରହିଛି। ସେହିପରି ବୁଡ଼ିଲାଣି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ସହର ବାସିନ୍ଦା। ଅନେକ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଥିବା ବେଳେ ହୋଟେଲମାନଙ୍କ ଭିତରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱରର ବସ୍ତା ମଥାନୀଠାରେ ସତର୍କ ସୂଚନା 6.00 ମିଟର ଥିବାବେଳେ ବିପଦ ସଂକେତ 6.50 ମିଟର ରହିଛି। ସକାଳ 6ଟା ସୁଦ୍ଧା 6.50 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ଜଳକାର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମରୁଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। Bureau report, Argus digital.